ନମସ୍କାର, ଜୟ ଜଗନ୍ନାଥ, ଓମ୍ ସାଇରାମ। Welcome and welcome back to my channel Lija Sai Lifestyle. ଆପଣମାନେ କେମିତି ଅଛନ୍ତି, ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ମୁଁ ଭଗବାନଙ୍କ ଆଶୀର୍ବାଦରୁ ବହୁତ ଭଲରେ ଅଛି। ଆଜି ହେଉଛି ଡେଟ୍ 28 April 2025। ଗତ 22 April 2025ରେ ପହଲଗାମ କାଶ୍ମୀରରେ ଗୋଟେ ମର୍ମନ୍ତୁଦ ଘଟଣା ଘଟିଯାଇଛି। ଏଥିପାଇଁ ଭାରତବର୍ଷରେ ଏବେ ଶୋକର ଛାୟା ଖେଳିଯାଇଛି। ଲୋକମାନେ ବହୁତ ଭୟଭୀତ ହେଇଯାଇଛନ୍ତି। ଆମେ ଯେହେତୁ ମଣିଷ, ତ ଆମର ବି କିଛି ଇଚ୍ଛା ଥାଏ କି ଯେଉଁ ସବୁ ଦର୍ଶନୀୟ ଜାଗା ଅଛି, ମାନେ ଯେଉଁ ପ୍ଲେସ୍ ଅଛି, ଯେଉଁ ଟୁରିଷ୍ଟ ପ୍ଲେସ୍ ଗୁଡ଼ାକ ରହୁଛି, ଆମର ବି ମନ ଥାଏ କି ନା ଆମେ ଏଠିକି ଯିବା, ସେଠିକି ଯିବା ବୁଲିବା ପାଇଁ। କିନ୍ତୁ ଯେଉଁ ଘଟଣାଟି ଘଟିଗଲା, ତାପରେ ବି ମାନେ ନିଜ ମନରେ ଆଣିବା କଥା ବି, ମାନେ ଚିନ୍ତା କରିବା ପାଇଁ, ବୁଲିବା ପାଇଁ ବି ସେଇଟା ମାନେ ଭୟ ଲାଗୁଛି, ଡର ଲାଗୁଛି। ତ ଯେଉଁମାନେ ଟେରୋରିଷ୍ଟମାନଙ୍କର ଆଟାକ୍ରେ ଆହତ ହେଇଛନ୍ତି ବା ଯାହା ଯେଉଁମାନେ ଡେଥ୍ କରିଯାଇଛନ୍ତି, ସେମାନଙ୍କର ଆଜ୍ଞା କିଛି ବି ଦୋଷ ନଥିଲା। ସେମାନେ ଯାଇଥିଲେ କେବଳ ବୁଲିବା ପାଇଁ, କିଛି ଖୁସିର ମୁହୂର୍ତ୍ତ ସାଉଁଟିବା ପାଇଁ। କିଏ ଅଫିସରୁ ଛୁଟି ନେଇକି ଯାଇଥିଲା, ତ କିଏ ନୂଆ ବାହା ହେଇକି ବୁଲିବା ପାଇଁ ଯାଇଥିଲେ, ତ କିଏ ଜେଜେ ଜେଜେମାଙ୍କ ସାଙ୍ଗରେ ବୁଲିବା ପାଇଁ ଯାଇଥିଲେ। ସେମାନେ କ'ଣ ଜାଣିଥିଲେ କି ନାଇଁ, ମୁଁ ମୋ ପୁଅ କି ମୋ ସ୍ୱାମୀ କି ମୋ ଭାଇ, ଏମାନଙ୍କୁ ମୁଁ ହରେଇ ଦେବି, ସେମାନେ ଆଉ ମୋ ସହିତ ଘରକୁ ଫେରିବେନି? ତାଠୁ ବଡ଼ ଦୁଃଖର ଘଟଣା ଆଉ କିଛି ବି ନାହିଁ। ତାଙ୍କ ଜାଗାରେ ଆମେ ବି ହେଇଥାଇ ପାରିଥାନ୍ତେ। ତ ସବୁଠୁ ଦୁଃଖର ବିଷୟ ହେଉଛି, ରିଲିଜିଅନ୍ ନାଁରେ ମଣିଷକୁ ହତ୍ୟା କରିବା, ମାରିବା। କଥାରେ ଅଛି, ଟେରୋରିଷ୍ଟମାନଙ୍କର କୌଣସି ରିଲିଜିଅନ୍ ନଥାଏ। ସେମାନେ ଆଜି ସେଇଟାକୁ ପ୍ରମାଣ ବି କରିଦେଲେ, ଧର୍ମ ନାଁରେ ଲୋକଙ୍କୁ ମାରି। ଏଇ ଯେଉଁ ଆକ୍ରମଣଟି ହେଲା କାଶ୍ମୀର ପହଲଗାମରେ, ତ ଏଥିରେ ଟୋଟାଲ୍ 26 ଜଣ ଲୋକ ଡେଥ୍ କରିଯାଇଛନ୍ତି ଆଉ 12 ଜଣରୁ ଅଧିକା ଆହତ ହେଇଛନ୍ତି। କେଉଁ ଛୁଆଟି କହୁଛି କି ମୋର ବିସ୍କିଟ୍, ଚକୋଲେଟ୍ କିଛି ବି ଦରକାର ନାହିଁ, ମୋର ବାପା ମାମା ଦରକାର। କିଏ ନୂଆ ବାହା ହେଇକି ଯିଏ ଯାଇଛି ସ୍ତ୍ରୀ କହୁଛି କି ମୋରି ଆଖି ଆଗରେ ମୋ ସ୍ୱାମୀକି ମାରିଦେଲେ, ମୁଁ କିଛି ବି କରିପାରିଲିନି। ଆଉ ଜଣେ ଲେଡ଼ି କହୁଛି କି ତାଙ୍କୁ ତ ମାରିଦେଲ, ତାହେଲେ ମୋତେ ମାରିଦିଅ। ସେଥିପାଇଁ ତାଙ୍କୁ ବି ଗୋଟେ ରିଜିନ୍ ବି ଦିଆହେଇଥିଲା। ମାନେ କେଉଁ କେତେ ଦୁଃଖ କଷ୍ଟରେ ସେମାନେ ସେଇ ଟାଇମ୍ରେ ଥିବେ କି ସେଇଟା ମାନେ ବିଶ୍ୱାସ ବି କରିହେଉନି। ଭାବିଲା ବେଳକୁ କଷ୍ଟ ହେଉଛି, ସେଠି ଯେଉଁ ପରିସ୍ଥିତି ସେଇ ଟାଇମ୍ରେ ହେଇଥିବ। ଲାଷ୍ଟକୁ ସେମାନେ ଏମିତି ଭୟଭୀତ ହେଇଥିଲେ ଯେ ମାନେ ଆର୍ମି ବାଲା ଯେଉଁ ଫୋର୍ସ ଆସିକି ପହଞ୍ଚିଲା, ସେମାନଙ୍କୁ ବି ସେମାନେ ଆତଙ୍କବାଦୀ ବୋଲି ଭାବି ବସିଲେ। ତ ତାଙ୍କ ସାଙ୍ଗରେ ବି ଯିବା ପାଇଁ ସେମାନେ ବିଲକୁଲ ବି ରାଜି ହେଉନଥିଲେ। କିଛି କିଛି ଭିଜୁଆଲ୍ସ ଆସୁଛି। ତ ମୋର ଏ ଭିଡ଼ିଓରେ କିଛି ବି କହିବାର ନାହିଁ, କେବଳ ଏତିକି କହିବି, ଯେଉଁମାନଙ୍କର ଡେଥ୍ ହେଇଯାଇଛି, ସେମାନଙ୍କର ଆତ୍ମାକୁ ଶାନ୍ତି ମିଳୁ ଆଉ ଯେଉଁମାନେ ଆହତ ଅଛନ୍ତି, ସେମାନେ ଯଥାଶୀଘ୍ର ଭଲ ହେଇଯାଆନ୍ତୁ। ଆଉ ସରକାରଙ୍କ ପାଖରେ ଏତିକି ଅନୁରୋଧ କି ପ୍ରପର୍ ଜଷ୍ଟିସ୍ ମିଳୁ ଯେଉଁମାନଙ୍କ ସହିତ ଏମିତି ଅନ୍ୟାୟ ହେଇଛି। ତ ବସ୍, ମୋର ଏତିକି କହିବାର ଥିଲା। ଏଇ ଯେଉଁ ଆକ୍ରମଣଟି ହେଲା କାଶ୍ମୀର ପହଲଗାମରେ, ତ ଏଥିରେ ଟୋଟାଲ୍ 26 ଜଣ ଲୋକ ଡେଥ୍ କରିଯାଇଛନ୍ତି ଆଉ 12 ଜଣରୁ ଅଧିକା ଆହତ ହେଇଛନ୍ତି। କେଉଁ ଛୁଆଟି କହୁଛି କି ମୋର ବିସ୍କିଟ୍, ଚକୋଲେଟ୍ କିଛି ବି ଦରକାର ନାହିଁ, ମୋର ବାପା ମାମା ଦରକାର। କିଏ ନୂଆ ବାହା ହେଇକି ଯିଏ ଯାଇଛି ସ୍ତ୍ରୀ କହୁଛି କି ମୋରି ଆଖି ଆଗରେ ମୋ ସ୍ୱାମୀକି ମାରିଦେଲେ, ମୁଁ କିଛି ବି କରିପାରିଲିନି। ଆଉ ଜଣେ ଲେଡ଼ି କହୁଛି କି ତାଙ୍କୁ ତ ମାରିଦେଲ, ତାହେଲେ ମୋତେ ମାରିଦିଅ। ସେଥିପାଇଁ ତାଙ୍କୁ ବି ଗୋଟେ ରିଜିନ୍ ବି ଦିଆହେଇଥିଲା। ମାନେ କେଉଁ କେତେ ଦୁଃଖ କଷ୍ଟରେ ସେମାନେ ସେଇ ଟାଇମ୍ରେ ଥିବେ କି ସେଇଟା ମାନେ ବିଶ୍ୱାସ ବି କରିହେଉନି। ଭାବିଲା ବେଳକୁ କଷ୍ଟ ହେଉଛି, ସେଠି ଯେଉଁ ପରିସ୍ଥିତି ସେ ଟାଇମ୍ରେ ହେଇଥିବ। ଲାଷ୍ଟକୁ ସେମାନେ ଏମିତି ଭୟଭୀତ ହେଇଥିଲେ ଯେ ମାନେ ଆର୍ମି ବାଲା ଯେଉଁ ଫୋର୍ସ ଆସିକି ପହଞ୍ଚିଲା, ସେମାନଙ୍କୁ ବି ସେମାନେ ଆତଙ୍କବାଦୀ ବୋଲି ଭାବି ବସିଲେ। ତ ତାଙ୍କ ସାଙ୍ଗରେ ବି ଯିବା ପାଇଁ ସେମାନେ ବିଲକୁଲ ବି ରାଜି ହେଉନଥିଲେ। କିଛି କିଛି ଭିଜୁଆଲ୍ସ ଆସୁଛି। ତ ମୋର ଏ ଭିଡ଼ିଓରେ କିଛି ବି କହିବାର ନାହିଁ, କେବଳ ଏତିକି କହିବି, ଯେଉଁମାନଙ୍କର ଡେଥ୍ ହେଇଯାଇଛି, ସେମାନଙ୍କର ଆତ୍ମାକୁ ଶାନ୍ତି ମିଳୁ ଆଉ ଯେଉଁମାନେ ଆହତ ଅଛନ୍ତି, ସେମାନେ ଯଥାଶୀଘ୍ର ଭଲ ହେଇଯାଆନ୍ତୁ। ଆଉ ସରକାରଙ୍କ ପାଖରେ ଏତିକି ଅନୁରୋଧ କି ପ୍ରପର୍ ଜଷ୍ଟିସ୍ ମିଳୁ ଯେଉଁମାନଙ୍କ ସହିତ ଏମିତି ଅନ୍ୟାୟ ହେଇଛି।
ତ ଫ୍ରେଣ୍ଡସ୍, ମୋର ଷ୍ଟେଟ୍ ହେଉଛି ଓଡ଼ିଶା। ମୁଁ ଓଡ଼ିଶାରୁ ବିଲଙ୍ଗ କରେ। ସବୁଠୁ ଦୁଃଖର ବିଷୟ ହେଉଛି, ଆମ ଓଡ଼ିଶାରୁ ବି ଗୋଟେ ଫ୍ୟାମିଲି ଯାଇଥିଲେ ପହଲଗାମ, କାଶ୍ମୀର ବୁଲିବା ପାଇଁ। ସେଠି ତାଙ୍କର ବି ଡେଥ୍ ହେଇଯାଇଛି। ସବୁଠୁ ବଡ଼ ଦୁଃଖର ଖବର ଆମ ଓଡ଼ିଶା ପାଇଁ ଏଇଟା। ଆଜ୍ ଏ ଇଣ୍ଡିଆନ୍, ମୁଁ ବି ଗୋଟେ ଫୌଜି ପରିବାରରୁ ବିଲଙ୍ଗ କରୁଛି। ମୋର ହଜବେଣ୍ଡ ଜଣେ ଡିଫେନ୍ସ ପର୍ସନ୍। ତ ଅଲ୍ ଡିଫେନ୍ସ ପର୍ସନ୍କୁ ମୋ ତରଫରୁ ସାଲ୍ୟୁଟ୍। ଆଜି ବି ଇଣ୍ଡିଆନ୍ ଆର୍ମି ଯାଇକି ସେମାନଙ୍କ ଆକ୍ରମଣରୁ ସେଠି କିଛି ଲୋକଙ୍କୁ ଉଦ୍ଧାର ବି କରିଛି। ତ ସେଥିପାଇଁ ଅଲ୍ ଇଣ୍ଡିଆନ୍ସ ଆର୍ମି ସମସ୍ତଙ୍କୁ ମୋର ସାଲ୍ୟୁଟ୍। ଜୟ ହିନ୍ଦ।